କିଏ କିରେ ବାପାଲି, କ'ଣ ଖାଉଛୁ? କ'ଣ ଦେଖି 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 ଦେଖି, କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ମାମୁନୁ, ଟ୍ୟୁସନ୍ ନାହିଁ? ଆଁ, ଟ୍ୟୁସନ୍ ନାହିଁ? ବାବାଲି ମାମା, ବାବାଲି ମାମା, ବାବାଲି ମାମା କାହିଁ? ଏଇଠି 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 ଏଇଠି। ଏ ଛି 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 ଛି, ଗ ଗ ଗ, ଏ ଏ ଏ, ଛି। ଖାନା ଦେଖୁ, ଖାନା ଖାନା। ଆରେ ପାପାଲି, ଛି, ଗ ଗ ଗ କାଇଁ? ଛି। ଆଜିବା ଆଜିବା, ଆସେ ଆଇଲୁ ଆ। ଏଇଠି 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 ରେ ଏଇଠି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଏଥର ତ ଉଠିଯିବ ଆରାମସେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଭୋଗ କରିବାକୁ ଦଶମଲ୍ଲୀ ଠାକୁରଙ୍କ ପାଖକୁ, ମାଆଙ୍କ ପାଖକୁ। ନଈ ଭିତରେ ପଶିକି ଯିବୁ। ଏଠି କାନ୍ଥିକି ଉଠୁଛୁ। କାନ୍ଥିକି ଉଠିଲା ପରେ ଯିବୁ ସେପଟ ନଈବନ୍ଧକୁ ଉଠିବୁ। ବନ୍ଧ ମଧ୍ୟ ଯାଇକିରି ମନ୍ଦିର ପାଖରେ ପହଞ୍ଚିବୁ।
ସତିକି ଚାଷ ହେଇଛି ଏଥିରେ। ଏଇଟା କାହା ବିଲ ଇଏ? ଅରୁ ସାରଙ୍କର ଏଠି ସତିକି ଚାଷ ହେଇଛି ଏଥିରେ, ଲଙ୍କା ଚାଷ, ଏ ଯୋଉ କଣ୍ଟା ଚାଷ।
ବର୍ତ୍ତମାନ ଦେଖନ୍ତୁ, ଆମେ ଏ ବିଲ ଭିତରେ ଅଛୁ, ନଈ ଭିତରେ ଅଛୁ। ଆଗରେ ଯାଉଛନ୍ତି ଭୋଗ ନେଇକିରି, ଆମେ ପଛରେ ଅଛୁ।
ଆରେ ଧବେ।
ମୁଁ ଏବେ ଉଠିବୁ ବନ୍ଧକୁ।
ଆରେ ସେପଟେ ବାଟ ଥିଲା, ସେପଟେ ନ ଆସିକି ଆଡ଼େ ଖରା। ଏ ତ ପୋଇ ନା ଜହ୍ନି ଲଗେଇଛି ବା। ଆମର କିଏ ଏପଟୁ ଆସିକି ସିଏ ସିନା ତାଙ୍କ ଘର ଏଇଠି ଏଇଠି ହେଲେ ସେଇଠି ସେ କରିଦେନ୍ତି। ଆରେ ସାନାଇ ସାନାଇ ବା, ଇଏ କ'ଣ ଇଏ ଗଛ ଲଗେଇଛନ୍ତି ନା କ'ଣ ବା? ସିଏ କ'ଣ ତାକୁ କହନ୍ତି, ଯେଉଁ ଅରୁଆ ଭାତରେ ଯେଉଁ ଅନ୍ନପୂର୍ଣ୍ଣା ଗଛ ଲଗେଇଛନ୍ତି ନା କ'ଣ? ଇଏ ତ ଏଡ଼ିଟିଏ ଘର, ଇଏ କି ଘର? ଏବେ ତ ମଦ କାଉଣ୍ଟର ହବ ବୋଧେ। କାଇଁ ଆଗୁଆ? ହଁ, ଏପଟ ପଟକୁ ଟି ଭଲ ପବନ ଗଲା। କଣ ଗଲା ଗଉଡ଼ ମାନଙ୍କର, ଗଉଡ଼ ମାନଙ୍କର ସକାଳେ ଯେମିତି ପଚାରନ୍ତି ସେମିତି ପଚାରିବ। ଗଲା ଶଙ୍କର ଭାଇ ପଚାରିଲା ବେଳକୁ କ'ଣ ନିଦ ଭାଙ୍ଗିଲା? ସାନାଇ, ସେ କ'ଣ କହିଲେ କିରେ? ବ୍ରାହ୍ମଣ ବାରିକ ସେ ଭାଇ ତ ଏଠି ବାରିକ ପୂଜା ହେଇ। କିଏ ସେ? ଇଏ ନା, ଇଏ ଆଉ ଖେଳୁନି ବା, ୟାର ବୁଢ଼ା ହେଇଗଲେ ଆଉ କ'ଣ।
ଆସିକି ପହଞ୍ଚିଲୁ ମନ୍ଦିର ପାଖରେ। ବର୍ତ୍ତମାନ ସମୟ 7ଟା।
କହୁଛି ମୁଁ ଦୌଡ଼ିବି 12 ବାଜିଲେ।
ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଯିବୁ, ସେଠି ଭୋଗ କରିବୁ, ତାପରେ
ଆରେ ଏଠି ମୁକେଶ ହେଇଯାଇଛି ନା କ'ଣ? ତା ଭଳିଆ ଦେଖାଯାଉଛି। ହେଲା ସେ ଯୋଉ ୟା ଉପରେ।
ମନ୍ଦିରର ସାଇଟ୍ ଆଗ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ମନ୍ଦିର ଆଗ ସାମ୍ନା, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ହେଇଛି। ଆସିଥିଲୁ ଏଇ ଜାଗାକୁ ମେଳନ ସମୟରେ, ଯେତେବେଳେ ମେଳନ ହେଉଥିଲା, ମେଲୋଡ଼ି ପଡ଼ିଥିଲା, ସେତେବେଳେ ଆସିଥିଲୁ। ଇଏ ହେଉଛି ସେଇ ଜାଗା, କଲର୍ ହେଇଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି ଏବେ। ମାନେ ସେତେବେଳେ କ'ଣ ଦୋକାନ ପତ୍ର ପଡ଼ିଥିଲା ବୋଲି ଗହଳି ଦେଖାଯାଉଥିଲା, ଏବେ ପୁରା ଫାଙ୍କାକୁ ଭଲ ଜାଗା, ଭଲ ଲାଗେ ଏଠି ଆସିବା ପାଇଁ।
ନା ନା, ମୁଁ ଫାଷ୍ଟ ଟାଇମ୍ ଜମା 5 ବର୍ଷ ତଳେ ଥିଲା।
କ'ଣ?
ଲସି ଗ୍ଲାସ।